Hello everyone, welcome back to SR Education. ତ ଦଶମ ଶ୍ରେଣୀ ଯେଉଁ SA 1 ରହିଛି ମ୍ୟାଥମେଟିକ୍ସ, ତା ପାଇଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ 20 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଏବେ ବର୍ତ୍ତମାନର ଭିଡ଼ିଓରେ ଆମେ ତା'ର ପରବର୍ତ୍ତୀ ପାର୍ଟଟିକୁ କରିବା। ତାହେଲେ ଯିବା 21 ନମ୍ବର କ୍ୱେଶ୍ଚନ୍କୁ। କ'ଣ ରହିଛି ଦେଖ, ଡେରି କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତ ଯେଉଁମାନେ ବି ନୂଆ ଅଛି, ଜଲ୍ଦି ଜଲ୍ଦି ସେକ୍ସନକୁ ଲାଇକ୍ କରିବା ଏବଂ ସେୟାର କରିବା। ଲାଇକ୍ ସେୟାର ନିଶ୍ଚିନ୍ତ କରିବା ଜଲ୍ଦି ଜଲ୍ଦି। ବହୁତ ପିଲା ଜଏନ୍ କରୁଛନ୍ତି କିନ୍ତୁ ଲାଇକ୍ ନାହିଁ। କେର କେଉଁ ମାନ ପାଇଁ ଏତିକିର ପ୍ରଭେଦକ ହେବ 64? ତାହେଲେ b square minus 4 ac equal to 64। ତ ବି ଏଠି କିଏ ଅଛି? -4। -4 ଓଭର ଗଲା 16, -4 into a ହେଲା କିଏ? K into -4 c। ତ -4 ହେଲେ କେତେ ହେଇଗଲା? ଇକ୍ୱାଲ୍ ଟୁ 64। ତ ଦେଖ, 4 ଚଉ 16, ମାଇନସ୍ ମାଇନସ୍ ପ୍ଲସ୍ 16 କି 16 minus plus 16 k equal to 64। ତ 16ଟା ଏପଟେ ଅଛି, ମିଶିଛି, ଏପଟେ ଗଲେ ମାଇନସ୍ ହେଇଯିବ। ତାହେଲେ 16 କେ ଇକ୍ୱାଲ୍ ଟୁ କେତେ? 64ରୁ 16 ଗଲା, 16 ତିରି 48 ନାଇଁ? ତାହେଲେ କେ ଇକ୍ୱାଲ୍ ଟୁ କେତେ? ଏତିକି ଯାଇକି ହରା ହେଇଯିବ, 16 ଇକ୍ୱାଲ୍ ଟୁ 3 ଆସିବ। କେ ଇକ୍ୱାଲ୍ ଟୁ 3। ତ ଅପସନ୍ରେ ଅଛି କେଉଁଠି? ବହୁତ ବଢ଼ିଆ, ଠିକ୍ ଅଛି। ନେକ୍ସଟ ଦେଖ, 22 number. X square plus b x plus c equal 0 ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଦ୍ୱିଘାତୀ ସମୀକରଣ ହେବା ପାଇଁ ସର୍ତ୍ତଟି ହେଉଛି କ'ଣ ଯେ a is not equal to 0। ଯଦି ଏଇଟା କଟିଗଲା, ଏକ୍ସ ଘରଟା ଜିରୋ ହେଇଯିବ, ଏଇଟା ଏକ ଘାତି ହେଇଯିବ। ତ ଏଇଟା ବିଟା କଟିଗଲେ ଚଳିବ, ମାତ୍ର a is not equal to 0। Okay, 23 number, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ଘାତ ଏନ୍ ଅଛି ମାନେ ମୂଳ ସଂଖ୍ୟା ଏନ୍ ରହିବ। ଯେତେ ଘାତ ତାର ମୂଳ ସଂଖ୍ୟା ସେତେ। ମୁଁ କହିବି ଦ୍ୱିଘାତି ଘାତ, ତାର ମୂଳ ଦୁଇଟା, ତ୍ରିଘାତି ତିନୋଟି, ଏକଘାତି ଗୋଟିଏ। ଯେତୋଟି ଘାତ ଯେତିକି ରହିବ, ମୂଳ ସଂଖ୍ୟା ସେତିକି। ଠିକ୍ ଅଛି। 24 number, x square plus b x plus c equal 0 ଦ୍ୱିଘାତି ସମୀକରଣ ପ୍ରଭେଦକ 0, ଡି ଇକ୍ୱାଲ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ। ଯଦି ଡି ଇକ୍ୱାଲ୍ ଟୁ 0, ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବେ। ତ କେଉଁଠି ଅଛି? ଅପସନ୍ ବି। ତୁମେମାନେ ମନେ ରଖିଛ ତ ତୁମ ପାଇଁ କଷ୍ଟ କରିବାକୁ ପଡ଼ିବନି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ସାଙ୍ଗେ ସାଙ୍ଗେ ପଢ଼ିଲ, ଉତ୍ତର ଆସିଯିବ। 25 ନମ୍ବର, ଏଠି କେବଳ କଷିବାକୁ ଦେଲାନି, ମନେ ରଖିବା ପାଠକୁ ବର୍ତ୍ତମାନ ପ୍ରୟୋଗ କରିବା। X square plus b x plus c equal 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବା ପାଇଁ ଆବଶ୍ୟକ। ଯୋଗାତ୍ମକ ବିଲୋମୀ ଅର୍ଥାତ୍ ଦୁଇଟା ଯାକ କ'ଣ ରହିବେ? ଯୋଗାତ୍ମକ ବିଲୋମୀ, ମିଶେଇଲେ ଜିରୋ। ତା କ'ଣ ରହିବ ସର୍ତ୍ତ? ସର୍ତ୍ତଟି ତାଙ୍କ ପାଇଁ ରହିବ କ'ଣ ନା ବି ଇକ୍ୱାଲ୍ ଟୁ ଜିରୋ ହେଇଯିବ। ବି ଇକ୍ୱାଲ୍ ଟୁ ଜିରୋ ହେଇଗଲେ କ'ଣ? X square plus c equal to 0 ହେଇଗଲା। ଠିକ୍ ଅଛି, କାହିଁକିନା ତାଙ୍କର ଗୁଣଫଳଟା ଜିରୋ ହେଇଯିବ, ଆସିବ। ବି ଏଇଟା ଦେଇଦେଇ ଜିରୋ, କେବଳ ବିଟା ଜିରୋ ହେଇଗଲେ ହେଇଯିବ ନାଇଁ? 26 number, x square plus b x minus 64 equal 0 ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ଗୋଟେ ବୀଜ ହେଉଛି ଅନ୍ୟର ବର୍ଗ ନାଇଁ? ବାପରେ, ପିର ମାନ କେତେ? ଦେଖ, ପ୍ରଥମେ ଆମେ ପାଇଯିବା ଆଲଫା ଇଣ୍ଟୁ ଆଲଫାର ସ୍କୋୟାର, ଗୋଟେ ଅନ୍ୟର ବର୍ଗ, ଇକ୍ୱାଲ୍ ଟୁ କେତେ? 64। କାହିଁ କହିଲ? -64 ଅଛି ଏଠି। ହେଲା ଆଲଫାର କ୍ୟୁବ୍ ହେଉଛି କେତେ? -64। କାହିଁକିନା ଦେଖ, ଆମେ ଜାଣିଛେ ଗୁଣ ଦୁଇଟା ସି ପାଇବେ, ସି ୱାନ୍ ଅଛି, ଆମେ ଲେଖିଲେ ଏଠି। ଠିକ୍ ଅଛି, ଗୁଣଫଳ। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ? -4। ଗୋଟେ ମୂଳ ବାହାରିଲା -4, ଅନ୍ୟଟି ବାହାରିବ ଆଲଫା ସ୍କୋୟାର କେତେ? -4 -4 plus 16, ଦୁଇଥର ତାର ବର୍ଗ, -4 16 ପ୍ଲସ୍ 16। ତ ଆମେ ଜାଣିଛେ ଏଇ ଦୁଇଟାର ସମଷ୍ଟି କେତେ?
ମାଇନସ୍ ବି ବାଇ ଏ, ଅର୍ଥାତ୍ କେତେ? ମାଇନସ୍ ପି ବାଇ ୱାନ୍ ମାନେ ମାଇନସ୍ ପି। ସମଷ୍ଟି ହେଲା କେତେ? 12। 12 ହେଉଛି ମାଇନସ୍ ପି, ତାହେଲେ ପି ଇକ୍ୱାଲ୍ ଟୁ କେତେ? -12। ଠିକ୍ ଅଛି। କେତେ ଆସିବ? 26 number option A. ଯଦି ନ ବୁଝି ହେଲା, ଆଉ ଥରେ କହିଦେଉଛି ଦେଖ। ଗୋଟେ ବୀଜ ଅନ୍ୟର ବର୍ଗ, ତାହେଲେ ଆଲଫା ଗୋଟେ ହେଲେ ଗୋଟେ ହେଲା ଆଲଫା ସ୍କୋୟାର। ଦୁଇଟା ଯାକର ଗୁଣଫଳ କେତେ ହେବ? Minus c by a। C ହେଉଛି କେତେ? -64 by 1 ବା -64। ତାହେଲେ ଦୁଇଥର ଗୁଣି ଦେଲେ କ'ଣ ଆଲଫା କ୍ୟୁବ୍ ହେଇଗଲା -64। ତାହେଲେ ଆଲଫା କେତେ ଆସିବ? -4କୁ ତିନିଥର ଗୁଣିଲେ -64 ନା। ଆଉ ଗୋଟେ ଅଛି ଆଲଫା ସ୍କୋୟାର, କେତେ ହେଇଯିବ? 16। ତ ଏଇ ଦୁଇଟାର ଯୋଗଫଳ କେତେ? 12 ରହିଲା। 16 plus -4, 12। ଆମର ଅଛି କ'ଣ? Minus b by a equal to ହେଉଛି 12। ତାହେଲେ minus p by 1 equal 12। ତାହେଲେ ପି ଇକ୍ୱାଲ୍ ଟୁ କେତେ? -12 ଆସିବ। ଓଲଟି ଗଲା, ତାହେଲେ ସିମ୍ବଲ ଏପଟୁ ମାଇନସ୍ଟା ଏପଟୁ ପଡ଼ିଲା। ଠିକ୍ ଅଛି। 27 number, 2x square plus kx plus 3 equal 0। ସମୀକରଣର ଦୁଇଟି ମୂଳ। ଯେଉଁମାନେ ନ ବୁଝିପାରୁଛେ, ଭିଡ଼ିଓଟିକୁ ପଜ୍ କରି ନେବା, ରିପିଟଲି ଦେଖିବା। ରିପିଟଲି ଦେଖିଲେ ଆମର କୋଶ୍ଚିନ୍ ଗୁଡ଼ିକ କ୍ଲିଅର ହେଇଯିବ। ଠିକ୍ ଅଛି। ବାସ୍ତବ ସମାନ ହେଲେ କେ ର ମାନ କେତେ? ବାସ୍ତବ ଆଉ ସମାନ କହିଲେ ଆମର ଡି ଇକ୍ୱାଲ୍ ଟୁ 0, ଅର୍ଥାତ୍ କ'ଣ? B square equal to 4 AC। B square ହେଲେ କେ ଅଛି, କେ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? 4 AC। 4 into 2 into 3, 4 ଦୁଗୁଣ 8, 3 24। 24 କହିଲେ ଆମର 24ର ବର୍ଗମୂଳ, 24ର ବର୍ଗମୂଳ ହେଲେ 4 into 6, 4 plus minus 2 into root 6। ତ ଅପସନ୍ ବି ଠିକ୍ ଅଛି ନା? ବି ନା କ'ଣ? କେ ର ମାନ ପଚାରି, ସରି, ଟିକେ ଟିକେ ଦେଖିବା କ'ଣ ହେଇଛି। କେ ର ମାନ ପଚାରିଛି ନାଇଁ? ଦେଖ, କେ ର ମାନ ପଚାରିଲେ ବାସ୍ତବ ଆଉ ସମାନ ନାଇଁ, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 0। ତାହେଲେ ବି ସ୍କୋୟାର, ବି ଏଠି ହେଉଛି k, k square equal to 4 AC, 4 into 2 into c ହେଲା 3 ନାଇଁ? 4 ଦୁଗୁଣ 8 3 24, k square equal to 24। 24 ହେଲେ କେ ଇକ୍ୱାଲ୍ ଟୁ କେତେ? 24 root over. ସବୁ କେ ର ମାନ ପଚାରିଛି। ଆସିଲେ ଆମର କେତେ ଆସିଯିବ? 24ର ରୁଟ୍ ଓଭର, 4 ଇଣ୍ଟୁ 6ର ରୁଟ୍ ଓଭର, ତ plus minus 2 into root 6। ଏଇଟା ଅଛି ଅପସନ୍ ବି। ଠିକ୍ ଅଛି। 27 ନମ୍ବର ହେବ ଅପସନ୍ ବି। 28 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଆଉ -8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି କେତେ? -2। ଆଲଫା ବିଟା ହେଉଛି କେତେ? -48। ଆମର କେତେ ଆସିଯିବ? -2x। ଆମର alpha minus alpha plus beta into x, minus ଆଡ଼େ ହେଇଯିବ, ତାହେଲେ ଏଇଟା ପ୍ଲସ୍ ହେଇଯିବ ନାଇଁ? -8 କେଉଁଠି ଅଛି? ଅପସନ୍ ସିରେ ଅଛି। ସମୀକରଣର ସାଧାରଣ ରୂପଟା କ'ଣ ହେଉଛି? ଯଦି ଆଲଫା ବିଟା ଦତ୍ତ ଅଛି, ଦ୍ୱିଘାତୀ ସମୀକରଣ ଗଠନ କ'ଣ ହେଉଛି? ମାଇନସ୍ କ'ଣ x square minus alpha plus beta into x, minus alpha plus beta minus 2, minus ହେଲେ ପ୍ଲସ୍ ହେଇଯିବ, ପ୍ଲସ୍ ଇଏ କ'ଣ plus alpha beta, alpha beta ଅଛି ତ -48 ଆଉ ଠିକ୍ ଅଛି, ଅପସନ୍ ସି। 29, 3x square minus 2x plus k minus 3 equal 0। ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ ହେଲେ କେ ର ମାନ କେତେ? ମାନେ ଏକ୍ସ ଆଉ ଗୋଟେ ହେବ 1 ବାଇ ଏକ୍ସ ଧର ନାଇଁ। ତାହେଲେ ଗୁଣି ଦେଲେ କେତେ ହେଉଛି? ବ୍ୟତିକ୍ରମ ଅର୍ଥ ଦେଖ, ଗୁଣି ଦେଲେ କ'ଣ 1, ଗୁଣଫଳ ହେବ ସେମାନଙ୍କର 1, ତାହେଲେ କେତେ?
K minus 3 by 3 equal to 1, କାରଣ c by a equal to ଗୁଣଫଳ ସମାନ 1। ତାହେଲେ ତିନିଟା ଏପଟୁ ପଳେଇଲା, ତିନିଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ହେଇଗଲେ କେତେ ହେଇଯିବ? ତ ତାର ଆସିଯିବ କେତେ? 6 ଆସିଯିବ ନା ନାହିଁ? K minus 3 equal to 3, k equal to କ'ଣ? 3 3 6, ମାଇନସ୍ ଥ୍ରୀଟା ପ୍ଲସ୍ ଥ୍ରୀ ହେଇଗଲା, ଆସିଗଲା ତ ସି। ଏ 27 ନମ୍ବର କେମିତି ଗୋଳମାଳ ହେଲା ନାଇଁ, ଦେଖିବା ପରେ। 30 number, 2x square minus 5x plus 3 equal 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square, same ଜିନିଷ କରିଥିଲେ। ତ ଏ କୋଶ୍ଚିନ୍ର ଆଉ କିଛି କରିବାର ଆବଶ୍ୟକତା ନାହିଁ। ଏଭଳି କୋଶ୍ଚିନ୍ କରିଛେ। ଆଲଫା ସ୍କୋୟାର ବିଟା ସ୍କୋୟାର ପଚାରିଲେ କେମିତି କରିବ ତୁମେ? ତାର ଅପସନ୍ ବାହାରୁଛି କେତେ? 13/4 ଆସିବ। ତୁମେ ଚେକ୍ କରିନେବ, କରିବ ଏଇଟା। ଯେଉଁଗୁଡ଼ା କରିଛେ, ଯେଉଁ ଟାଇପ୍ର କୋଶ୍ଚିନ୍, ତାକୁ ଆଉ ରିପିଟଲି କରିବେନି। ଅବାସ୍ତବ କଥା ନଥିଲା। କେଉଁ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଅବାସ୍ତବ? ମୂଳଦ୍ୱୟ ଅବାସ୍ତବ ହେବେ କେଉଁ ସିଚୁଏସନ୍ରେ? ମୂଳଦ୍ୱୟ ଅବସ୍ଥାରେ ହେବେ ଯେତେବେଳେ ଡି is smaller than ହେବ 0, ମାନେ ଗ୍ରେଟର ଜିରୋଠୁ ସାନ ହେଇଯିବ ଡିଟା, ଅବାସ୍ତବ ହେବ। ଦେଖ କେଉଁଠି ଡି ହେଉଛି। ଡି ହେଲା କ'ଣ? B square minus 4 AC, ମାନେ ବି ସ୍କୋୟାରଠୁ ବଡ଼ ହେଉଥିବ। ଦେଖ ଏଇ ଯେଉଁ ଫୋର୍ ଏସିଟା, ତାହେଲେ ବି ସ୍କୋୟାର ହେଲେ ଦେଖ ଏଇ ସିଚୁଏସନ୍ରେ କ'ଣ ହେଉଛି? ବି ସ୍କୋୟାର ହେଲା ୱାନ୍ ସ୍କୋୟାର, ଏଇଟାରେ ବଡ଼ ହେଇଯାଉଛି। ଏଠି ବି ମାଇନସ୍ ୱାନ୍ ଅଛି, minus one square one, minus four into one into one, ତାହେଲେ ଏଠି ତାହେଲେ minus four, one minus four minus three ହେଇଯାଉଛି। ତ ଏଇଟା ହେବ ଅପସନ୍ ବି। ଅଲଗା ଗୁଡ଼ା ପ୍ଲସ୍ ଅଛି ତ ହେଉନି। ଠିକ୍ ଅଛି, ସବୁଗୁଡ଼ା ଚେକ୍ କରିନେବ, ମାଇଣ୍ଡରେ ହେଇଯିବ। 32 number, 5x square minus 2x plus c equal 0। ସମୀକରଣ ମୂଳଦ୍ୱୟର ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ସି ବାଇ ଫାଇଭ୍ କେତେ? ପରସ୍ପର ଗୁଣନାତ୍ମକ ବିଲୋମୀ ଅର୍ଥାତ୍ ଗୁଣିଦେଲେ କେତେ ହେବ? ଅର୍ଥାତ୍ ଗୁଣିଲେ କେତେ ହେବ? ଗୁଣିଦେଲେ ୱାନ୍। ତ ଏଇଟା ସି ବାଇ ଫାଇଭ୍ କ'ଣ ଅଛି? ଆଲଫା ଇଣ୍ଟୁ ବିଟା ଗୁଣଫଳ ଦେଇଛି ସି ବାଇ ଫାଇଭ୍, ତ ଏଠି ୱାନ୍ ହିଁ ହେଇଯିବ। ଠିକ୍ ଅଛି। 33 ନମ୍ବର, 2 ପ୍ଲସ୍ ରୁଟ୍ ଥ୍ରୀ ଓ ଟୁ ମାଇନସ୍ ରୁଟ୍ ଥ୍ରୀ ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣ କ'ଣ ହେବ? ମୂଳ ହେଲେ ଦୁଇଟା ମୂଳଦ୍ୱୟ ପରସ୍ପର ସମାନ ଅଛନ୍ତି, ବାସ୍ତବ ଆଉ ସମାନ ଅଛନ୍ତି, ତାର ଦ୍ୱିଘାତୀ ସମୀକରଣ କ'ଣ ହେବ? ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟା କ'ଣ ହେବ ଦେଇଛି ନାଇଁ। ଦେଖ ଗୁଣଫଳ ହେଲେ କେତେ? ମିଶିଗଲେ ତ ହେଇଯିବ କେତେ? ପ୍ଲସ୍ କରିଦେଲେ ମିଶ୍ରଣ କେତେ ଅଛି? ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଯାଉଛି, ଫୋର୍ ଥିବ। ତା ଦେଖ କେଉଁଠି କେଉଁଠି ଫୋର୍ ଅଛି, ମୁଁ ଦେଖିଲ ଆଗ। ବି ବାଇ ଏ ଫୋର୍ ହେଉଛି କେଉଁଠି? ଫୋର୍ ହେଉଛି ମାନେ ବି ବାଇ ଏ ହେଲେ ଏଇଟା ଗୋଟେ ହେଉଛି, ଏଇଟା ହେଉଛି, ଏ ଦୁଇଟା ଯାକ ହେଉନାହିଁ, ନାଇଁ, କଟିଯାଉଛି, କଟିଯାଉଛି। ଯୋଗଫଳ ଦେଇଛି ବା, ତାହେଲେ minus b by a, minus b by a କଲେ ଆସୁଥିବ ଏତିକି। ମାଇନସ୍ ଅଛି, ମାଇନସ୍ ଦେଲେ ଏଇଟା କଟିଯାଉଛି, ଇଏ ବି କଟିଯାଉଛି, ତ ଇଏ ବି ହେବନି, ଏ ଗୋଟାକ ହେଇଯିବ। ଠିକ୍ ଅଛି। ଯେହେତୁ ମାଇନସ୍ ଫୋର୍ ହେଇଯାଉଛି, minus b by a minus four ହେଉଛି, ହେବ। 34, 9x square minus 7x plus c equal 0। ବୀଜ ଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ, ତାହେଲେ ସିର ମାନ କେତେ? ବୀଜ ଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ, ସମଷ୍ଟି ହେଲେ minus b by a equal to minus c by a, ଗୁଣଫଳ ବି ସମାନ। ଏ ଏକ ଛାଡ଼ିଦିଅ, ସି ମାଇନସ୍ ସି ନୁହଁ, ଖାଲି ସି। ତାହେଲେ minus b equal to c, minus b ହେଲେ seven minus seven equal to c। ତ ଆସିଲା 34 ନମ୍ବର ବି ଅପସନ୍ ହେଇଯିବ। ବୁଝିହେଲା ନା ବୁଝି ହେଲାନି? ବୁଝି ହେଇନଥିବ, ଆଉ ଥରେ କହିଦେଉଛି। କହିଲା ସମଷ୍ଟିଆ ଗୁଣଫଳ ସମାନ, ଅର୍ଥାତ୍ alpha plus beta equal to alpha beta। Alpha plus beta ହେଲେ minus b by a equal to c by a। ଏକୁ ଏ ବାଦ ଦେଇଦିଅ, ତାହେଲେ minus b equal to c। ତାହେଲେ ବି ହେଲା, ସିଟା ହେଉଛି କେତେ? ମାଇନସ୍ ବି। ବି ଅଛି କେତେ? Minus seven, minus minus seven, ତ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ସେଭେନ୍, ତ ସି ଇକ୍ୱାଲ୍ ଟୁ ସେଭେନ୍। ଠିକ୍ ଅଛି।
35 ନମ୍ବର। ଯଦି ବି କାହାର ଅସୁବିଧା ରହିଯାଉଛି କୋଶ୍ଚିନ୍ରେ, ତ କମେଣ୍ଟ କରିପାରିବ, ପରେ ତାକୁ ଆମେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ କ୍ଲିୟର କରିନେବା। 35 number, a dash x square b dash x plus c dash equal 0। ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଉଭୟ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍? ଦେଖ, କହିନଥାନ୍ତି ଯେହେତୁ ପୂର୍ବ କୋଶ୍ଚିନ୍ ସେମ୍ ଅଛି, କିନ୍ତୁ ଏଠି ସର୍ତ୍ତଟି ପଚାରିଛି। ଯଦି ସର୍ତ୍ତ ପଚାରିଛି, ଆମର ଏବେ ଆସିଥିଲା କ'ଣ ଥିଲା? Minus b equal to c। ତ ଏବେ ଏଇଟା ନେଇଯିବ, ଏଠି ଡ୍ୟାସ୍ ଅଛି କେବଳ, minus b equal c। Okay. 36 number, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦ୍ୱିଘାତ ସମୀକରଣ ପୁନଃବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତ ଦ୍ୱାରା ହେଇଥିଲା? ଆର୍ଯ୍ୟଭଟ୍ଟ, ପିଥାଗୋରସ, ବ୍ରହ୍ମଗୁପ୍ତ, ଶ୍ରୀଧରାଚାର୍ଯ୍ୟ। ତ କାହା ଦ୍ୱାରା? ଶ୍ରୀଧରାଚାର୍ଯ୍ୟ ଯେଉଁ ଅଛି, ଆମେ ତାଙ୍କ ପ୍ରଣାଳୀ କରୁଛେ। 37, a x square plus b x plus c equal 0। ସମୀକରଣର ପ୍ରଭେଦକ d equal to greater than 0 O D ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଡି ହେଉଛି ଗ୍ରେଟର ଦାନ୍ 0, ଅର୍ଥାତ୍ ଗୋଟେ ସେ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ କ'ଣ ହେବେ? ପୂର୍ଣ୍ଣବର୍ଗ ମୂଳଦ୍ୱୟ ପରିମେୟ ଆଉ ଅସମାନ ହେବେ, ପରିମେୟ ହେବେ, ଅସମାନ ହେବେ। ତ କେଉଁଠି ରହିଛି ଦେଖ, ପରିମେୟ ଅସମାନ 37 ନମ୍ବର ଅଛି। ତୁମର ଯେଉଁ ଗୋଟେ ବକ୍ସ ଥିଲା ତୁମର ଦେଖିବ 27 ପେଜ୍ରେ, ମେ ବି ତୁମର 27 ପେଜ୍ରେ ବୁକ୍ରେ, ଆଲଜେବ୍ରା ବୁକ୍ରେ ଥିବ ଗୋଟେ ବକ୍ସ, ଯେଉଁଠି ଥାଏ ସବୁ d is greater than 0, d is greater than 0, d is smaller than 0, d equal to 0। ଏଇଠି ଯେଉଁ ଥାଏ, ଏଇ ବକ୍ସରେ ହିଁ ଏଇ ଆନ୍ସର୍ ଲେଖା ହେଇଥିବ ମେ ବି, ମୋର ମନେ ପଡ଼ୁଛି ସେ ଅଛି ଯେତିକି, ରାଇଟ୍ ସାଇଡ଼୍ ପେଜ୍ରେ ଥିବ। ଠିକ୍ ଅଛି। 28, 38, x square plus b x plus c equal 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ମାଇନସ୍ ବିଟା ମିଳୁଥିବା ଦ୍ୱିଘାତୀ ସମୀକରଣ। ମୂଳଦ୍ୱୟ ଏଠି ଆଲଫା ବିଟା ମାଇନସ୍ ମିଳିବେ, ତ କ'ଣ କରାଯିବ? ସମୀକରଣକୁ କେତେ ଦୂର ବଦଳାଯିବ? ତ ଦେଖ, କେବଳ ବିଟାକୁ ଚେଞ୍ଜ କରିଦେଲେ ମାଇନସ୍ ଆସିଯିବ। ତ ଏଇଟା ହେବ ଅପସନ୍ ଏ। ଠିକ୍ ଅଛି। 38 ଯିବ ଅପସନ୍ ଏ। 39 କ୍ୱେଶ୍ଚିନ୍ ଦେଖ। ଜଲ୍ଦି ଜଲ୍ଦି ସମସ୍ତେ ଭିଡ଼ିଓକୁ ଲାଇକ୍ କରିନେବା, ସେୟାର କରିବା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନେବା ଯେଉଁମାନେ ନ କରିଛେ। A x square plus b x plus c equal 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ୱାନ୍ ବାଇ ଆଲଫା ପ୍ଲସ୍ ମିଳୁଥିବା ଦ୍ୱିଘାତୀ ସମୀକରଣ। ୟାକୁ ତୁମକୁ ବାହାର କରିବା କହିଛି। ତ ଏଠି କ'ଣ କରିପାରିବ? ଏ ଜାଗାରେ କେବଳ ତୁମକୁ ୱାନ୍ ବାଇ ଆଲଫା ମିଳିବା ପାଇଁ ହେଲେ ତୁମକୁ କେବଳ ସେଇ ଏକା କଥା, ସିଟାକୁ ଆଗକୁ ନେଇ ଆସିବାକୁ ପଡ଼ିବ। ତ ଏହାର ଅପସନ୍ ହେଉଛି ଡି। ଠିକ୍ ଅଛି, ଚେକ୍ କରିନେବ। 40 number, alpha by beta, beta by ଆଲଫାର ମାନ କେତେ? ତ ଏଇ କ୍ୱେଶ୍ଚିନ୍ଟା ଟିକେ କରିନେବା। ଦେଖ, ଇଏ ଲସାଗୁ ହେଲା ଆଲଫା ବିଟା, ଉପରେ ଆସିଯିବ କ'ଣ? Alpha square plus beta square. ଠିକ୍ ଅଛି। ତୁମେ ତାକୁ ଉପରର ଫର୍ମୁଲା ପୁଟ୍ କରିବ। Alpha plus alpha square beta square ବାହାର କରାଯାଏ କେମିତି? ବାଇ ଆଲଫା ବିଟା। ତ ଅଟୋମେଟିକ୍ ତୁମର ଆସିଯିବ, ଆନ୍ସର୍ ବି ଆସିଯିବ। ମେ ବି ତୁମର ଆନ୍ସର୍ ଆସିବ ଅପସନ୍ 13, -13/6। ତ ଏଇଟାକୁ ଟ୍ରାଏ କରିବ, ଦେଖିବା ତୁମର ଏତିକି ଆସୁଛି ନା ନାହିଁ। ଠିକ୍ ଅଛି, ଧନ୍ୟବାଦ। ତୁମର ଯଦି ଅଲଗା କାହାର କିଛି ଡାଉଟ୍ ରହିଗଲା କୋଶ୍ଚିନ୍ରେ, ତ କମେଣ୍ଟ କରିପାରିବ ଡାଉଟ୍ ବକ୍ସରେ। ସମସ୍ତେ କମେଣ୍ଟ କଲେ ଆମେ ଜାଣିପାରିବା ତୁମର ଏଇ କୋଶ୍ଚିନ୍ରେ ଅସୁବିଧା ରହିଛି। ଆମେ ନେକ୍ସଟ ମଧ୍ୟ ସେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦେଇପାରିବା।